ଏହା ପରେ କାର୍ତ୍ତିକ ମହାତ୍ମା ପରେ ଆମେ ଏକାଦଶୀ ବ୍ରତ କେମିତି ପାଳନ କରାଯାଏ, କିଏ କହିଛନ୍ତି, କାହାକୁ କହିଛନ୍ତି, କେମିତି ତାକୁ ପାଳନ କଲେ ଏକାଦଶୀ ବ୍ରତ ସହ ଆଉ କେଉଁ ଉପବାସ କଲେ ଭଗବାନଙ୍କର ଆମେ ଶରଣାପନ୍ନ ହେବା। ହଁ, ବୃକ୍ଷଙ୍କ ମଧ୍ୟରେ ତୁଳସୀ ତିଥିରେ ବ୍ରତ ଏକାଦଶୀ କ୍ଷେତ୍ର ଦ୍ୱାରକାପୁର ସ୍ଥାନ। ଦ୍ୱାରକା, ଦ୍ୱାରକାପୁରୀ, ଯେଉଁଠି କୃଷ୍ଣ ଭଗବାନ ଗୋପପୁର ଛାଡ଼ି ବା ବୃନ୍ଦାବନ ଛାଡ଼ି ମଥୁରାକୁ, ମଥୁରାରୁ ପୁଣି ଦ୍ୱାରିକାକୁ ଯାଇଥିଲେ। ଗୁଜୁରାଟ ଦ୍ୱାରିକା, ଦ୍ୱାରକା। ଏଥି ତାରୁ କାର୍ତ୍ତିକ ବ୍ରତ ମନେ ଧରି ଯେ ମୋତେ ସେବେ ମୂଳ କରି ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମୋତେ ପାଇ। ଯେ ପୁଣ ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେଇ ଲୋଭଇ ମୁଖ୍ୟ ଗତି। ଏଥି ଉତାରୁ ଶୁଣ ସତୀ, ଯେ ଦନ ଜନ ହେବ ଦଣ୍ଡଧାରୀ, ଯେ ଲୋକ ଗ୍ରାମେ ଅଧିକାରୀ, ଯେ ପ୍ରାଣୀ କୂଳର ନାୟକ। ଏତିନି ମଧ୍ୟ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଡ଼ ଭାଗ ହୋଇ ଗମେ। କର୍ତ୍ତା ଲୋଭାଇ ପାଞ୍ଚ ଭାଗ, ଅଧିକାରୀର ଅଂଶ ଭୋଗ, ଭୋଜନ ପରସିବା ଠାରେ ଯେ ପରା ପର ମନେ ଧରେ। କ'ଣ ସୁନ୍ଦର କଥା! କର୍ତ୍ତା ଲୋଭାଇ ପାଞ୍ଚ ଭାଗ, ଯିଏ ମୁଖ୍ୟ ହେଇଥିବ ସେ ପାଞ୍ଚ ଭାଗ ପାପ ଅର୍ଜନ କରିବ। ଅଧିକାରୀର ଅଂଶ ଭାଗ, ଯିଏ କରିଥିବ ଅଧିକାରୀ ଯିଏ ଅଂଶ ଭାଗ। ଭୋଜନ ପରସିବା ଠାରେ ଯିଏ ଖାଇଲା ବେଳେ ପାତର ଅନ୍ତର କରିକି ଦେଇଥିବ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି, ନିଜ ଲୋକଙ୍କୁ ଅଧିକ ଦେଇ ଦେଇଥିବ, ପର ଲୋକଙ୍କୁ କମ୍ ଦେଇ ଦେଇଥିବ, ସେ ଲୋକ ଯେତେ ପାପେ ଥାଇ ତିନି ଭାଗରୁ ଅଂଶେ ପାଇ। ଯେ ପାପ ପୁଣ୍ୟ କହିବାରେ ବୁଦ୍ଧିଦାୟକ ହୋଇତରେ, କିଏ ବା କରେ ଉଦଯୋଗ, ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପରେ ନିନ୍ଦା କରେ ପିଶୁନ ବଚନ ଅଧିକାରେ, ସେ ତିନି ଅଂଶ ପାଇ ଯାଇ ଯେ ଯାହା ସଙ୍ଗେ ସଙ୍ଗ ହୋଇ। ମାନେ ଯିଏ ପରନିନ୍ଦା ପରଚର୍ଚ୍ଚା କରିବ ଆଉ ଯିଏ ଶୁଣିବ, ସେ ତିନି ଭାଗ ପାପରେ ଦଣ୍ଡିତ ହେବେ। ସେ ତିନି ଅଂଶ ପାପ ପାଇ ଯେ ଯାହା ସଙ୍ଗ ସଙ୍ଗ ହୋଇ, ଉଭୟ ପାପ ପୁଣ୍ୟ ଯେତେ ଚତୁର୍ଥ ଅଂଶ ଲଭେ ନିତ୍ୟ। ଯେ ଜନ ମହାପାପୀ ହୋଇ ସୁବର୍ଣ୍ଣ ଚୋର ଗୁରୁଦ୍ରୋହୀ ବ୍ରହ୍ମ, ଯିଏ ସୁନା ଚୋରି କରୁଥିବ, ଗୁରୁଦ୍ରୋହୀ ହେଇଥିବ, ବ୍ରହ୍ମ ଇତ୍ୟାଦି କୃତଘନ ଚାରି ଲୋକ ସଙ୍ଗ ଜନ ପାଞ୍ଚ ହେ ସମ ମହାପାପୀ ଚତୁର୍ଥ ଅଂଶୀ ଆନରୂପୀ। ଯେ ବଳେ ପରଦ୍ରବ୍ୟ ହରେ କିଏ ବା ଆପେ ଚୋରି କରେ, ପରଦ୍ରବ୍ୟକୁ ଯିଏ ହରଣ କରେ କିମ୍ବା ଜାଣି ଜାଣି ଚୋରି କରେ, ଦାମ୍ଭିକ ପଣେ ଧର୍ମ କରେ ଅଧର୍ମୀ ଅର୍ଥୀ ଅର୍ଥ ହରେ। ଅର୍ଥିର ପାପ ଯେତେ ଥାଇ ଦାମ୍ଭିକ ଦେହେ ବସେ ଯାଇ। ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ ଏ ଚାରି ଜନ ଲୋକମତ। ସୁଚିତ ସେବା ଅନୁକ୍ରମେ କାରିଣୀ ହୁଅନ୍ତି ପ୍ରଭୁ ଧର୍ମେ। ଚିତ୍ତ ହରଣ କରେ ଯେହୁ ଉଭୟ ପାପେ କର୍ତ୍ତା ସେହୁ। ଗୃହସ୍ଥ ଧର୍ମ ଯେବେ କରି କିୟ ବା ପାପ ହିଁ ଆଚରି। କୁଟୁମ୍ବ ଜନକୁ ପୁଛିବ ପ୍ରଭୁ ଭକ୍ତକୁ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି ଷଡ଼ ଅଂଶରେ ସ୍ୱାମୀ ଘେନି ସେବକ କର୍ମ ଏହି ରୂପେ ସାମନ୍ତ ହୃଦଗତେ ବ୍ୟାପେ। ଯେବଣ ଜନ ଋଣ କରି ସୁଝି ନ ପାରି ଯାଏ ମରି। ସେ ଧର୍ମ ଅର୍ଜି ଥାଇ ଯେତେ ସାଧୁତା ଦ୍ରବ୍ୟ ଅନୁଗତେ। ଖାତକ ତହୁଁ ଧର୍ମ ପାଇ ଯମ କରଣେ ବୁଝି ଦେଇ। ଖାତକ ଧର୍ମ ଯେବେ ନାହିଁ ସାଧୁ ପାପରେ ହୋଇ ଗ୍ରାହୀ। ଦ୍ରବ୍ୟ ସମାନେ ପାପ ପାଇ ଖାତକ ନର୍କେ ପଡ଼େ ଯାଇ। ଯେ ଇଷ୍ଟ ଅର୍ଥେ ମାଗି ଦ୍ରବ୍ୟ ଆଣି ଗ୍ରାହ୍ୟ କରେ ସର୍ବ। ଯିଏ ନିଜ ଦେବତାମାନଙ୍କୁ ପୂଜା କରିବା ପାଇଁ ଭିକ୍ଷାବୃତ୍ତି କରି ଯେଉଁମାନେ ଆଣନ୍ତି, ଯେଉଁମାନେ ସବୁ ଚଳୁ କରିଦିଅନ୍ତି, ସବୁ ଖାଇଦିଅନ୍ତି, ଦେବତାମାନଙ୍କ ପାଇଁ ମାଗିକି ଆଣିବା, ଦେବତାମାନଙ୍କ ପାଇଁ ଆଣିବା। ଆମେ ଯେମିତି ଦେଖୁଛେ ସମସ୍ତେ ଆଜିକାଲି ବୁଲୁଛନ୍ତି ଗାଁ ସହର, ଯଦି ନେଇକି କିଛି ଅଂଶ ବି ସେଇ ଦେବତାଙ୍କ ପାଖରେ ଧର୍ମ କର୍ମ ପୂଜା କର୍ମାଣି କରନ୍ତି, ତେବେ ତାହାକୁ ପାପ ଲାଗେ ନାହିଁ। ଜ୍ୟେଷ୍ଠ ଅର୍ଥେ ମାଗି ଦ୍ରବ୍ୟ ଆଣି ଗ୍ରାହ୍ୟ କରେ ସର୍ବ। ଦାତା ଲୋଭଇ ଯେବା ଧର୍ମ ଯେବେ ତା ଥାଇ ପାପ କର୍ମ। ଗ୍ରାହ୍ୟ ଅଙ୍ଗରେ ବସେ ଯାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହୋଇଥାଏ ନିତ୍ୟ, ଏକ ଆରେକ କର୍ମ ମେଣ୍ଟି ବିଧାତା ଦେଇଅଛି ବାଣ୍ଟି। କେବଳ କଲା କର୍ମ ସାର ଆପଣ ଦେଲେ ପାଇପାର। ଯେବେ ଲଭିବ ପୁଣ୍ୟ ଯଶ ବିଳମ୍ବେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟ ଘେନି ସଂସାରେ ଜନମାନେ ଆରୋହୀ କର୍ମମୟ ରଥ ସ୍ୱର୍ଗ ନରକ ବେନି ପଥେ ସାଧୁ ଅସାଧୁ ସଙ୍ଗ ଫଳେ ଗତ ଆଗତ କାଳେ କାଳେ ପ୍ରାଣୀ ହୁଅନ୍ତି ଆତଜାତ କହନ୍ତି ବସୁଦେବ ସୁତ। ସେମାନଙ୍କର ଆଉ ମୋକ୍ଷ ନଥାଏ। ସେମାନେ ପୁଣି ଜନ୍ମ ହୁଅନ୍ତି ସେଇ ପାପର ଋଣ ଶୁଝିବା ପାଇଁ। ପୁଣି ଯେକୌଣସି ଯୋନିରେ ବି ସେମାନେ ଜନ୍ମ ହୁଅନ୍ତି। କେବଳ ସଂସାର ସାଗରେ ସୁଜନେ ସଙ୍ଗ ଥିଲେ ତରେ। ଯଦି ସୁଜନ ସଙ୍ଗରେ ସାଙ୍ଗ ହେଉଥିବ, ଯିଏ ମିଷ୍ଟଭାଷୀ ମିଷ୍ଟ କଥା ହେଉଥିବ, କେବଳ ତାଙ୍କମାନଙ୍କରେ ଯଦି ତୁମେ ପାପ କରିଛ କିଛି ମାତ୍ରାରେ ବି କ୍ଷୟ ହୋଇଯିବ। ଭଣଇ ମହାଦେବ ଦାସ ସୁଜନେ କର ହେ ବିଶ୍ୱାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ସଙ୍ଗ ଗୁଣ କର୍ମ କଥନ ନାମ ଦ୍ୱାବିଂଶ ଅଧ୍ୟାୟ। ଏଇସବୁ କଥା ସତ୍ୟଭାମାଙ୍କୁ ପ୍ରଭୁ କେଶବ କହୁଛନ୍ତି ଯେ ଏମିତି ଏମିତି କର୍ମର ଫଳ ସବୁ ଆମେ ବା ସଂସାର ଲୋକମାନେ।